ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ାର ସାମାଜିକ ଅନୁଷ୍ଠାନ ଶ୍ରୀଜଗନ୍ନାଥ ଚାରିଟେବୁଲଟ୍ରଷ୍ଟ ଆରମ୍ଭ କରିଛି ଶୀତଳ ବାମ୍ଫ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମଟି ଏ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି, ଯାହାକି ଖରାରେ ଯିବା ଆସିବା ବାଟୋଇଙ୍କ ପାଇଁ ସଞ୍ଜୀବନୀ ପାଲଟିଛି। ପ୍ରଥମେ ଓଦା କପଡ଼ାରେ କର୍ପୂର, ଅଗରୁ ଓ ଚନ୍ଦନରେ ମିଶାଇ ବାଟୋଇମାନଙ୍କୁ ଶୀତଳ ବାମ୍ଫ ଦେବା ପରେ ଥଣ୍ଡା ପାନୀୟ ପିଇବାକୁ ଦିଆଯାଏ। ତାପରେ ଥଣ୍ଡା ପାଉଡର ସିଞ୍ଚନ କରାଯାଏ, ଯାହାଦ୍ୱାରା ବାଟୋଇମାନେ ଖରାରୁ ଆଶ୍ୱସ୍ତି ଲାଭ କରିଥାନ୍ତି। ଏ କାର୍ଯ୍ୟକ୍ରମଟି ଆସନ୍ତା ରଜ ପର୍ଯ୍ୟନ୍ତ ଚାଲିବ ବୋଲି ଟ୍ରଷ୍ଟ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ପ୍ରଥମ ଦିନରେ 35 ଉର୍ଦ୍ଧ୍ୱ ବାଟୋଇ ନିଃଶୁଳ୍କ ସେବାର ଆନନ୍ଦ ଉଠାଇ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଏ କାର୍ଯ୍ୟକ୍ରମରେ ପ୍ରାୟତଃ ବୟସ୍କମାନଙ୍କର ସେବା କରାଯାଇଥାଏ। ବାଟୋଇ ଯାତ୍ରୀମାନଙ୍କୁ ଆମନ୍ତ୍ରଣ କରାଯାଇଥାଏ। ଏ କାର୍ଯ୍ୟକ୍ରମ ପ୍ରଥମେ ପୁରୀ ଜିଲ୍ଲାରେ ହେଉଥିଲା, ଏବେ ଏହା ପରିବ୍ୟାପ୍ତ ହୋଇ ତୁଳସୀ କ୍ଷେତ୍ରରେ ଆରମ୍ଭ କରାଯାଇଛି ଶ୍ରୀଜଗନ୍ନାଥ ଚାରିଟେବୁଲଟ୍ରଷ୍ଟ ଆନୁକୂଲ୍ୟରେ। ଏହି କାର୍ଯ୍ୟକ୍ରମରେ ଶ୍ରୀଜଗନ୍ନାଥ ଚାରିଟେବୁଲଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମିରଞ୍ଜନ ବାରିକ, ମନୋଜ କୁମାର ରାଉତ, ନିଶିକାନ୍ତ ବେହେରା, ଅହିତ୍ରାସୁ ବେହେରା, ଗୋବିନ୍ଦ କର, ଜଗୁ ଜେନା, ଜଗା ଦାସ ଓ ଗୁଡୁ ବାରିକ ସହଯୋଗ କରୁଛନ୍ତି। Bureau report, Tofan entertainment news.